ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ବାଲିଗୁଡା ନିକଟବର୍ତ୍ତୀ ବାଟାଗୁଡା ଗ୍ରାମରେ ଲେମ୍ପରେ ଲୋକ କାର୍ଡ ଚାଉଳ ଆଣିବାକୁ ଯାଇ ଲୋକଙ୍କ ଭିଡ ଜମୁଛି। ଏଣେ ଲୋକ ବୁଝିପାରୁନାହାନ୍ତି, 1 ମିଟର ଦୂରତାରେ ରହି ସାମାଜିକ ଦୂରତା ରକ୍ଷା କରିବା କଥା। ମୁହଁରେ ମାସ୍କ ଭିଡିବା କିମ୍ବା ରୁମାଲ ଭିଡିବା କୋଉଟା ହେଲେ କରୁନାହାନ୍ତି। ଏହି କରୋନା ମହାମାରୀ ଲକଡାଉନରୁ କିପରି ବଞ୍ଚିବା, ତାହା ଏମାନେ ବୁଝିପାରୁନାହାନ୍ତି। ଏଣେ ପ୍ରଶାସନିକ ଶୁଆକୁ ପଢେଇଲା ପରି ପଢଉଛନ୍ତି। ସମସ୍ତ ପତ୍ରପତ୍ରିକା ତଥା ଟିଭିରେ ପ୍ରଚାର ହେଉଛି କରୋନା ମହାମାରୀକୁ ସୁଚାରୁ ରୂପେ ପାଳନ କରି କରୋନାକୁ ପରାସ୍ତ କରିବା ପାଇଁ। କିନ୍ତୁ ଏହି ଦୃଶ୍ୟ ଦେଖନ୍ତୁ ଆପଣମାନେ, ଏମାନେ ବିପରୀତ କାମ କରୁଛନ୍ତି। ବୁଝି ସୁଝଇ କାର୍ଯ୍ୟ କଲେ ବିପଦ ନ ପଡେଇ ଭଲେ, କିନ୍ତୁ ଆମ ଲୋକ ବୁଝିବାରେ ଅବହେଳା। ହେମନ୍ତ ଦିଗାଣଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ୍।